ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ, ଆଜି ମୁଁ ଗଛରୁ କିଛି ପିଜୁଳି ତୋଳିକି ଆଣିଛି। ପିଜୁଳି ତ ସମସ୍ତଙ୍କର ପ୍ରିୟ, ଖାଇବା ପାଇଁ ବହୁତ ଭଲ ଲାଗେ, ବହୁତ ପସନ୍ଦ। ଦେଖନ୍ତୁ କେତେ ସୁନ୍ଦର ହେଇଛି ରେଡ଼୍ ରେଡ଼୍ ପାକଲା ପିଜୁଳି। ଆଜି ଆମେ ଜୁସ୍ ବନେଇଦେବା। ଜୁସ୍ରେ ତ ବହୁତ ସାରା ଭିଟାମିନ୍ ଅଛି। କେମିତି ଜୁସ୍ ହେଉଛି ଚାଲନ୍ତୁ ଦେଖିବା। ପିଜୁଳି ଭଲ ଭାବରେ ଧୋଇ ଦେଇଛି। ଏବେ ଆମେ ଜୁସ୍ ବନେଇଦେବା। କେମିତି ଜୁସ୍ ହେଉଛି ଚାଲନ୍ତୁ ଦେଖିବା। ମୁଁ କାଟିଦେଲି, ଜାର୍ରେ ରଖିଦେଲି। ଏବେ ଆମେ ଅଳ୍ପ ଲୁଣ ଦେଇଦେବା, ଚିନି ଦେବା। ଚିନି ଦେଲେ ବହୁତ ଟେଷ୍ଟ ଲାଗିଥାଏ। ଏବେ ଟିକେ ପାଣି ଦେଇଦେବା, ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଅଜାଡ଼ି ଦେଲି। ଏବେ ଆମେ ଗୋଟେ ଚାମଚ ମହୁ ମିଶାଇଦେବା, ଲେମ୍ବୁ ମିଶାଇଦେବା। ଦେଖନ୍ତୁ, ଏବେ ଆମର ଜୁସ୍ ରେଡ଼ି ହେଇଗଲା। ଏବେ ଆମେ ଓଜାଡ଼ି ଦେବା। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ପିଜୁଳି ଜୁସ୍ ରେଡ଼ି ହେଇଯାଇଛି। ଖାଇବା ପାଇଁ ବହୁତ ଭଲ ଲାଗିବ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ବହୁତ ଔଷଧୀୟ ଗୁଣ ରହିଛି। ଆପଣମାନେ ଏମିତି ଜୁସ୍ ବନାନ୍ତୁ, ସମସ୍ତଙ୍କୁ ପିଆନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Bye bye.